Welcome ପିଲାମାନେ, ପୁଣି ଥରେ ଗୋଟେ ନୂଆ ସେସନକୁ ତୁମମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀର ନୂଆ ସାହିତ୍ୟ ବହି ସାହିତ୍ୟ ସୁରଭି ଉପରେ। ତ ପିଲାମାନେ, ଡେରି ନକରି କ୍ଲାସକୁ ଆରମ୍ଭ କରିବା ବା ଏଥିରେ ଆମେ ଆଲୋଚନା କରିବା କ'ଣ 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 ତୁମର ବିଷୟବସ୍ତୁ ଗୁଡ଼ାକ ରହିଛି, ତା ଉପରେ ଆମେ ଆଲୋଚନା କରିବା ପିଲେ। ତେଣୁ ଯେଉଁମାନେ ମଧ୍ୟ ଆମର ଏଇ ଚ୍ୟାନେଲକୁ ନୂଆ ଆସୁଛ, ତ ସମସ୍ତଙ୍କୁ ଅନୁରୋଧ ଯେ ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିନେବ ପିଲେ, ଯାହାଦ୍ୱାରା ସମସ୍ତେ ଏଇ ଭିଡ଼ିଓ ଗୁଡ଼ାକ ପାଇପାରିବେ। ତ ଚାଲ ପିଲାମାନେ, ଡେରି ନକରି ଆଜିର ଏ ସେସନକୁ ଆରମ୍ଭ କରିବା। କ'ଣ କ'ଣ ସବୁ ବିଷୟ ଗୁଡ଼ାକ ରହିଛି, ତା ଉପରେ ଆମେ ଆଲୋଚନା କରିବା। ଦେଖ, ପ୍ରଥମ କବିତା ହେଉଛି ଆସ ଉତ୍କଳୀୟ, ପଦ୍ୟ ଲେଖିଛନ୍ତି ଜାତୀୟ କବି ବୀରକିଶୋର ଦାସ। ତାପରେ ଯେଉଁ ଦେଶରେ ଗଙ୍ଗା ବହେ, ଏଇଟା ପଠନ ନିମନ୍ତେ କେବଳ ତୁମମାନଙ୍କ ପାଇଁ ଅଛି, ଯେଉଁଟାକି ବିପିନ ବିହାରୀ ରାଉତ ଲେଖିଛନ୍ତି। ଆଉ ଗୋଟିଏ ଗଳ୍ପ ହେଉଛି ବିହଙ୍ଗ ବିପ୍ଳବ, ଯେ ଲେଖିଛନ୍ତି ମହାପାତ୍ର ନୀଳମଣି ସାହୁ। ପାଞ୍ଚ ବନ୍ଧୁ ଆଉ ଗୋଟିଏ ଗପ, ଯେଉଁଟାକି କେବଳ ପଠନ ନିମନ୍ତେ। ତାପରେ ଆସିଲା ଶପଥ, ଇଏ ଗୋଟେ କବିତା, ଅନନ୍ତ ପଟ୍ଟନାୟକ। ସେଭଳି ଏ ମାଟି ମୁଠାକ, ଚାଲିବାକୁ ହେବ ସମତା ପଥେ, ଏମାନେ କେବଳ ପଠନ ନିମନ୍ତେ ହିଁ ତୁମ ପାଇଁ ଲେଖାଯାଇଛି ପିଲେ। ତାପରେ ଡମକଚ, ଇଏ ଗୋଟେ ଭ୍ରମଣ କାହାଣୀ ପିଲାମାନେ, ଲେଖିଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ଭାଗବତ ସୂକ୍ତି ସଂଗ୍ରହ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ପଠନ ନିମନ୍ତେ ଏଇଟା ଭୀମ ଭୋଇ ଲେଖିଛନ୍ତି। ଆଉ ଏଇ କବିତା ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। 6 ନମ୍ବର ପିଲେ କ'ଣ ଦେଖିବା? ଗୋଟେ ଗଳ୍ପ ଏବେ ମଧ୍ୟ ବଞ୍ଚିଛି, ଇଏ ଗୋଟେ ଗଳ୍ପ ଲେଖିଛନ୍ତି ଗୋଦାବରୀଶ ମହାପାତ୍ର। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ରଚିତ ପଠନ ନିମନ୍ତେ ଗୋଟେ ସଂଗୃହୀତ। ସ୍ୱପ୍ନିଳ ବିହଙ୍ଗ ହେଉଛି ଗୋଟେ କବିତା, ମୂଳ ରଚନା କ'ଣ? ମହାଦେବୀ ବର୍ମା, ଅନୁସୃଜନ କରିଛନ୍ତି ସମ୍ପାଦନ ମଣ୍ଡଳୀମାନେ। ତାପରେ ଆଉ ଗୋଟିଏ କବିତା କେବଳ ପଠନ ନିମନ୍ତେ ରହିଲା, ସ୍ୱପ୍ନର ଉଡ଼ାଣ। ତାପରେ ପିଲା ଅଷ୍ଟମ ନମ୍ବର ପାଠ ହେଉଛି ଆହୁତି, ଗୋଟେ ଏକାଙ୍କିକା, ଆକୁ ଲେଖିଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ। ଆଉ ଗୋଟିଏ ହେଉଛି ମୋ ବୋଉ, ଯିଏକି ପଠନ ନିମନ୍ତେ। 9 ନମ୍ବର ପାଠ ହେଉଛି ମାତୃଭୂମି, ଇଏ ଗୋଟେ କବିତା ପିଲେ, ଲେଖିଛନ୍ତି ଗଙ୍ଗାଧର ମେହର। ତ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ ଲାଗିବ, ଯେହେତୁ ନୂଆ ନୂଆ ତୁମମାନଙ୍କୁ କବିତା, ଗଳ୍ପ, ପ୍ରବନ୍ଧ ବିଷୟରେ କହିବାକୁ ମିଳିବ, ବୁଝାଉଛି। ତେଣୁ ଆମର ଏଇ ଚ୍ୟାନେଲ ମାଧ୍ୟମରେ ତୁମମାନଙ୍କର ସବୁ ଗୁଡ଼ାକର କ୍ଲାସ୍ କରାଯିବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ନୂଆ ଅଛ, ତ ସେମାନେ ଟିକେ ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କ୍ଲାସ୍ ଗୁଡ଼ାକ ତୁମେ ପାଇପାରିବ। 10 ନମ୍ବର ହେଉଛି ବୋଲି ଭରତଙ୍କ ଚିତ୍ରକୂଟ ଯାତ୍ରା। ତାପରେ ଶାଶ୍ୱତ ଭାରତ। ଏହିପରି ଭାବରେ ତୁମମାନଙ୍କର କ'ଣ ରହିଛି ପିଲେ? କବିତା, ଗଦ୍ୟ, ପଦ୍ୟ ଗୁଡ଼ାକ ରହିଛି। ବୁଝିହେଉଛି ପିଲାମାନେ? ତ ନେକ୍ସଟ କ୍ଲାସ୍ ଆମେ ଆର କ୍ଲାସ୍ ନେଇକି ଆସିବା ପ୍ରଥମ କବିତା ଆସ ଉତ୍କଳୀୟ ବିଷୟରେ। ତେଣୁ ଏ ଭିଡ଼ିଓକୁ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।